ସାଙ୍ଗମାନେ, ତେନ୍ତୁଳି ଆଉ ଆମ୍ବୁଲ ରସ ଦିଆହେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମେମାନେ ତ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। କହ, ହାଇ କରିଦେ। ତତେ ଶୀତ କରୁଛେ? କାଁ ଉଠିଛୁ? ଆଁ, ଗରମ ହଉଛି, କେମିତି ଶୀତ କରୁଛେ ବୋଲୁଛୁ ପୁଅ? ପଙ୍ଖା ଚାଲିଛି ପରେ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାନେ ଆଜି ଆମେ ଶଙ୍ଖ ସାରୁ ଦେଖନ୍ତୁ ତରକାରୀ କରିବା। ଭାତ ବସିଛି ଆମର। ଶଙ୍ଖ ସାରୁକୁ ଆଗ କାଟିଦେବା ସାନ ସାନ ପିସ୍ କରିକି। ଆମେ ସାରୁ କଟା ସରିଗଲା, এখন ଟମାଟୋ ବି କଟା ହେଇଛି। ତ ମସଲା ବାଟିଦେବା ଆମେ। ଅଦା, ରସୁଣ, ସୋରିଷ 2 ଚାମଚ, ଜିରା ଚାମଚ, ଶୁଖା ଲଙ୍କା 2ଟା, ପାଣି ଟିକେ ଦେଇକି ବାଟିଦେବା। ମସଲା ବଟା ରେଡ଼ି ହେଇଗଲା। କରେଇ ବସା ହେଲା, ତେଲ ଦେଇଦେବା। ତେଲ ଦେଇଦେବା। ଭାଜିଦେବା ତେଲରେ। ମସଲା ଦେଇଦେବା। ଏତିକି ପାଣି ଦେଇଦେବା। ଟମାଟୋ ଦେଇଦେବା। ହଳଦୀ ଦେଇଦେବା। 10 ମିନିଟ୍ ଲାଗି ଢାଙ୍କିଦେବା। ସାଙ୍ଗମାନେ, ତେନ୍ତୁଳି ଆଉ ଆମ୍ବୁଲ ରସ ଦିଆହେଉଛି।
ଶୁଖା ଲଙ୍କା, କଞ୍ଚା ଲଙ୍କା। ଛେଚା ରସୁଣ। ଚିଲି। ସାଙ୍ଗମାନେ, ରେଡ଼ି ହେଇଗଲା ଆମ ସାରୁ ଝୋଳ।